ଘରେ ନଥିଲି, ସନ୍ଧ୍ୟାବେଳେ କ'ଣ କାଣ୍ଡ କରିଛି ଦେଖନ୍ତୁ। ହେଲା, ମୁଁ ନଥିଲି, ଏକୁଟିଆ ସେ ଥାଏ, ତାର କିଛି ଭୁଲ ନାହିଁ। ଆମର ଯେଉଁ କୁକୁଡ଼ା ଗୁଡ଼ାକ ସେଗୁଡ଼ାକ ସେ ପୁରାଇ ସିଏ ଆଉ ଆମେ ଏକୁଟିଆ ରହୁନା ସନ୍ଧ୍ୟାବେଳେ। ତ ତା ଗୋଡ଼ଟା ଏମିତି କରିଛି, ମୁଁ ଦେଖେଇ ପାରିଲିନି, ବହୁତ କଣା ହେଇକି ବହୁତ ବ୍ଲଡ଼ ଯାଇଛି। ମୁଁ ତାକୁ ଟିଟି ବଗେରା ସବୁ ଦେଇକି ଜଷ୍ଟ ଏବେ ଆସୁଛି, ତେଣୁକରି ତା ପାଇଁ ଟିକେ କିଣି ଦେଉଛି, ଆଉ କ'ଣ କରିବ। ମାନେ ପୁରା ଯାଇଛି, ଏତେ ଦୁଇଟା କଣା ହେଇଯାଇଛି ତା ଗୋଡ଼ରେ, ସେଇ ଯେଉଁ ଗୋଡ଼ରେ ଦୁଇଟା କଣା ହେଇଯାଇଛି। ଆଉ ଯାହା ନେବାର ଅଛି ନେ ବେଟା, ଯାହା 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 ତୋର ଦରକାର ନେଇଯା। ହଁ, ଆଉ କାନ୍ଦିବୁନି ହେଲା। ବହୁତ କାନ୍ଦିଛି, ବ୍ଲଡ଼ ମୁଁ ଦେଖେଇ ପାରିବିନି, ଲାଟ୍ରିନ୍ ସାରା ଚପଲ ସାରା ପୁରା ବ୍ଲଡ଼ ହିଁ ବ୍ଲଡ଼। କେମିତି ହେଲା କେମିତି ତୋର?
मैं ये वाला लाइट दिया।
ଏଇ ବାଲା ଲାଇଟ୍ ଦଉଥିଲୁ, ହଁ, ତାପରେ?
मैं कहते ऐसे जंप करना पड़ता है।
हाँ।
तो लाइट के देखे इधर आया।
ହଁ।
घुस गया।
ମାନେ ଏଇଠି ଲାଇଟ୍ ଦେଇକି ଆକ୍ଚୁଆଲି ତା ଛୋଟିଆଟା ନା, ତା ହାତ ପାଉନି। ମୋର ଆକ୍ଚୁଆଲି ଭୁଲ, ସନ୍ଧ୍ୟାବେଳେ ତାକୁ ଏକୁଟିଆ ଛାଡ଼ି ଦେଇକି ଜିମ୍ ପଳଉଛି। ଏଇ ଜାଲିଟା ଏଇଠି ଥିଲା, ହେଲା, ଏଇ ଯେଉଁ ପୁରା ହେଇନି ଏଇଭଳିଆ ଯେଉଁ ଇଏ ଗୁଡ଼ାକ, ଏଇ ଭିତରୁ ଗୋଟେ ଦୁଇଟା ପଶିଯାଇଛି। ଓ ହଉ ଦେଖ, ହଉ, କିଛି ହେବନି, କିଛି ହେବନି।
देखा भी नहीं, ये
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଗୋଟେ ବଢ଼ିଆ ଖୁସି ଖବର ଦେବାକୁ ଚାହୁଁଛି ମୁଁ। ଏଇଟା ଏଇ ଘରେ ସମସ୍ତଙ୍କୁ ମୁଁ ପୁରେଇ ଦେଇଛି। ଏଇଟା କାହା ଅଣ୍ଡା ଜାଣିଛନ୍ତି? ଏଇଟା କାହା ଅଣ୍ଡା? ଅଣ୍ଡାର ସାଇଜ୍ ଦେଖିକି ଜାଣିପାରୁଥିବେ, ବହୁତ ଛୋଟିଆଟା। ଆଉ ଏଇଟା ଟିକେ ବତକ ଅଣ୍ଡାଟା ପୁରା ଧଳା ଆସେନି, ଟିକେ ଅଲଗା ଟାଇପ୍ର ଆସେ। ଇଏ ହେଉଛି ପ୍ରଥମ ଡକ୍ର ଅଣ୍ଡା। ଆଉ ମିନିଜୁରେ ଫାର୍ଷ୍ଟ ଟାଇମ୍ ଡକ୍ର ଅଣ୍ଡା ଦେଲା, କିନ୍ତୁ କିଏ ମେଲ୍ କିଏ ଫିମେଲ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଥଣ୍ଡା ଯୋଗୁଁ ମୁଁ ସମସ୍ତଙ୍କୁ ଏଇ ଘରେ ପୁରେଇ ଦେଇଥିଲି ଯେତିକ ଡଗ୍, ହଂସ ବଗେରା। ଆଉ ଯେଉଁ କୁକୁଡ଼ା ଗୁଡ଼ାକ ସବୁ ଘରେ ବସିଛନ୍ତି, ତ ଏଇ ଭିତରେ ଅଣ୍ଡାରେ ବସିଛନ୍ତି, ତ ଆଙ୍କୁ ପୁରା ମୁଁ ଘର ସିଲ୍ କରିକି ରଖିଛି, ଏପର୍ଯ୍ୟନ୍ତ ଖୋଲିନି। ଏବେ ତ ହେଲାଣି ସେମିତି 8ଟା ନା 9ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ବି ଖୋଲିନି। ଖାଲି ସେଇଠି ଆମ ଛୋଟିଆ ଛୋଟ ଡନ୍ଟା ଥିଲା, ତାକୁ ଏଇନା ବାହାର କରିକି ସକାଳୁ ଏଇଠି ପୁରେଇଛି, ଏଇଠି ପୁରେଇକି ରଖିଛି ଏଇ ଭିତରେ, ତାକି ଥଣ୍ଡା ପବନ ବାଜିବନି। ଥିଲେ ସେଠି ତ ଏଇ ତିନିଟା, ଏଇ ଦୁଇଟାରୁ କେଉଁଟା ଫିମେଲ୍ ହେଇଥାଇପାରେ। ସେଇଟା ତ ମେଲ୍ କନଫର୍ମ, ସେଇଟା ମେଲ୍, କାରଣ ତାର ଇଏଟା ମୋଡ଼ିକି ରହିଛି। ମୋତେ ଜଣେ ସାଙ୍ଗ କହିଥିଲା, ତାର ଇଏଟା ନାଞ୍ଜଟା ଯଦି ମୋଡ଼ିକି ରହିଥିବ ସିଏ ମେଲ୍ ବୋଲି। ଇଏ ଦୁଇଟା ଭିତରୁ କେହି ଫିମେଲ୍ ଗୋଟେ ଅଛନ୍ତି, ଏଇ ତିନିଟା ଭିତରୁ କେହି ଜଣେ ଦେଇଛି ଅଣ୍ଡା। କେତେ ଛୋଟିଆ ଅଣ୍ଡାଟା, ଫାର୍ଷ୍ଟ ଟାଇମ୍ ସିଏ ବି ପୁଣି ପୁରା କେମିତି ଗୋଟେ ଅଲଗା ଟାଇପ୍ର କଲର୍ଟା। କୁକୁଡ଼ାମାନେ ତ ଦିନରେ ଦିଅନ୍ତି, ଇଏ ରାତିରେ କ'ଣ ଦିଅନ୍ତି? ରାତିରେ ଦିଅନ୍ତି କି ହେଇଥିବ ମୁଁ ଜାଣିନି। ମୁଁ ତ କେବେ ଡକ୍ ଆଗରୁ ରଖି ହିଁ ନଥିଲି। ସକାଳୁ ସକାଳୁ ଆମ ଟୁନଟୁନ ଉଠିଗଲା। ଉଠୁ ଉଠୁ ତା ଦୁଇଟା ସାଙ୍ଗ ପାଖକୁ ପଳେଇଲା। ଉଠିବ ମାନେ ସେ ବାହାରକୁ ଆସିବ। ମୋ ସାଥିରେ ଶୋଇଥିଲା, ଦେଖ ଦେଖ, ଗୋଡ଼େଇଲା ଗୋଡ଼େଇଲା। ମାନେ ତାର ଏଇଆ ଦିନମାନ ତାର ଖେଳ ହେଲା, ଏଇଟା ହେଉଛି ତା ଖେଳ, ତା ଦିନମାନ ହିଁ ଏଇଟା ହିଁ ଖେଳ। ଏଇଠି ଖେଳି ଖେଳି ଟାଇମ୍ ମିଳିଲାନି, ଏଇ ପାଗଳ ପାଖକୁ ଆଉ ଥରେ ଖେଳିବାକୁ ଆସିଛୁ। ହେଲା, ସେ କାମୁଡ଼ି ଦେବ ପରା। ତୁ କାହିଁ ସେ ଭିତରକୁ ଆସିଛୁ? ହଁ, କାହିଁକି ସେ ଭିତରକୁ କ'ଣ ପାଇଁ ଆସିଛୁ? ତୋତେ ନ ଆସିଲେ ହବନି? ଠିକ୍ ଅଛି, ଏଇଠି ଅଜା ସାଥିରେ, ଜେଜେ ଅଜା ସାଥିରେ ଏଇଠି ଖେଳ ହେଲା। ଦେଖନ୍ତୁ ତା ମୁହଁଟାକୁ ସେ କେମିତି ପଡ଼ିଯାଉଛି ପଛେ ସିଏ ଛାଡ଼ୁନି। ଟୁନଟୁନୁ, ତୁ ପଡ଼ିଯାଉଛୁ ପଛେ ତା ମୁହଁକୁ କାମୁଡ଼ିବୁ। ଦେଖିଲେ ଦେଖିଲେ ବାଲା, ଦେଖିଲେ ବାଲା କ'ଣ ହେଉଛି। ଏଇଟା ପଡ଼ିଯିବୁ ତୁ ବା, ପଡ଼ିଯିବୁ ପଡ଼ିଯିବୁ। କମଳ କଲରଟାକୁ ସେ କଲର ତାର ମିଶି ଯାଉଛି। ଏଇଟା ପିଟୁର କମ୍ବଳ। ଆସ ଆସ, ତମେ ଆସ ଆସ ଆସ, ଚିଲ୍ଲାଅନି, ଆସ, ଖାଇବା ଆସ ଆସ। କିଏ କୁଆଡ଼େ ଗଲ ସବୁ? ଆସ ଆସ, ମୁଁ ଖାଇବା ଆସ, ଖାଇବା ଆସ ଆସ। ନିଅ ଏଇଠି ପକଉଛି, ନିଅ ଏଇଠି ପକଉଛି, ନିଅ ପକଉଛି ପକଉଛି ପକଉଛି। ଚିଲ୍ଲାନି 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 ଚିଲ୍ଲାନି। ଏତିକି ନେଇଯିବା, ଏତିକି ନେଇଯିବା ଆମ ନୂଆ ଡନ୍ ପାଇଁ। ଆକୁ ବନ୍ଦ କରି ରଖାହେଇଛି। ଏତେ ବର୍ଷାରେ ସେ ବାହାରକୁ ବାହାରିଲେ ତା ଦେହ ଖରାପ ହେବ। ନେ ବାବା, ଏଇଠି ଖାଇଦେ, ନେ ଏଇଠି ତୁ ଖାଇଦେ, ତୁ ଯାନି ବାହାରକୁ ହେଲା, ତୁ ସେଇ ଭିତରେ ଥା। ହଁ, ବହୁତ ଥଣ୍ଡା ହେଉଛି ପରା, ଦେଖିବୁ ତୋ ଦେହ ଖରାପ ହେଇଯିବ। ମୁଁ ପୁଣି ସେମିତିରେ ମୁଁ ଟିକେ ବେଶୀ ପଜେସିଭ୍ ହେଇଯାଇଛି ଏମାନଙ୍କ ପାଇଁ। ମୁଁ ଚାହୁଁନି ଆଉ ମୋର କିଛି ବି ପେଟ୍ସ ମାନଙ୍କୁ କିଛି ବି ହଉ। ତୁ କ'ଣ ପାଇଁ ଏଠି ବସିଛୁ? ତୋତେ ପରା ଦେଖାଯାଉନି କି ସେଠି? ହେଁ, ତୋତେ ପରା ତୋର ସବୁ ଖାଇଗଲେଣି, ତୁ ଏଠି କ'ଣ ପାଇଁ ବସିଛୁ? ଏଠି ଯା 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 ଯା, ପଳା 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 ଯା। ଏତିକି ନେଇଯିବା ଗିନି ପିଗ୍ ପାଇଁ। ତମେ ଏମାନେ ସେ ଏତିକି ଖାଉଛନ୍ତି, ଏଇଟା ନେଇଯିବା ଗିନି ପିଗ୍ ପାଇଁ। ତମେ ତ ଦେଲନି, ମୁଁ ନେଉଛି ଘରୁ ହେଲା। ତମ ପାଇଁ ଏକ୍ସଟ୍ରା ଆଉ ରଖିଛି, ସନ୍ଧ୍ୟାବେଳେ ଦେବି। କିଏ ବୋବଉଛି କି? କିଏ ବୋବଉଛି? ରହ, ଦଉଛି ଦଉଛି ଦଉଛି। ଏତେ ବି ସ୍ପିଡ୍ ନାହିଁ, ଏତେ ବି ସ୍ପିଡ୍ ନାହିଁ, ଖା ଟିକେ ଯେ ସ୍ପିଡ୍ ଖାନି, ଏକାଥରେ ପେଟ ଫାଟିଯିବ। ଖାଉ। ଏମାନଙ୍କର ସବୁ ଘର ବନ୍ଦ କରି ରଖିଥିଲି, ଜଷ୍ଟ ଏବେ ଖୋଲିଲି। କେମିତି ଅଛ ରେ? ଥଣ୍ଡା ଫଣ୍ଡା ହେଉଛି ନା ନାଇଁ? ଘୋଡ଼େଇକି ରଖିଛି ମୁଁ କାଲିଠୁ। ଏମାନଙ୍କ ସମସ୍ତ ଘର ବନ୍ଦ କରି ରଖିଥିଲି, ସଫା ବି କରିଦେଇଥିଲି। ଏଇଠି ଦୁଇଟା ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ବଢ଼ିଆ କଲର୍ର ଦୁଇଟା ବଜିସ୍। ଏଇଟା କେଉଁ କଲର୍ର ବଜିସ୍ ମୋତେ ପ୍ଲିଜ୍ କହିବେ କମେଣ୍ଟ ବକ୍ସରେ। ଆକୁ କ'ଣ କହନ୍ତି? ଏଇଟା କମନ୍ ନା ରେୟାର? ଏଇ ଦୁଇଟା ବଜିସ୍କୁ ମୁଁ ଭିତରୁ ନେଇ ଆସିଛି, ଏଇ ଦୁଇଟାକୁ ମୁଁ ଛାଡ଼ିଦେବା ଏଇଠି। ଦେଖ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଏ ଦୁଇଟା ଆକ୍ଚୁଆଲି ଭଲ ଦେଖାଯାଉଛନ୍ତି ନା ନାହିଁ। ହେଲା, ଉଡ଼ିଯିବ ବି? ଉଡ଼ିବନି ତ? ନାଇଁ, ଉଡ଼ିବନି ତ?
ଏଠି ବି ଉଡ଼ି ଯାଉଛ ତମେ, ତାହେଲେ କେଉଁଠି ରଖିବି? ଏ ଦୁଇଟା ଭଲ ଦେଖାଯାଉନି ନା? ବଢ଼ିଆ ଦେଖାଯାଉଛି, କଲର୍ ଫିଟିଯିବ ଏ ଦୁଇଟାଙ୍କର। ଏ ଗୋଟିଏ ମା ବାପାର ଛୁଆ ଦୁଇଟା, କିନ୍ତୁ କେତେ ଡିଫରେଣ୍ଟ କଲର୍। ମୋତେ କାହିଁ ଏଇଟା ବହୁତ ଭଲ ଦେଖାଯାଉଛନ୍ତି। ମୁଁ କ'ଣ ରେ, ତମକୁ ମୁଁ ଏଇ ରୁମ୍ରେ, ନର୍ମାଲ୍ ରୁମ୍ରେ ରଖିବି ବୋଲି ଭାବୁଛ କି? ଜମା ନାହିଁ। ମୁଁ ତୁମକୁ ନର୍ମାଲ୍ ରୁମ୍ରେ ରଖିବିନି, ମୁଁ ତୁମକୁ ଗୋଟେ ଅଲଗା ରୁମ୍କୁ ଦେଇଦେବି। ସେଇ ଯାଇକି ସେଇ ଦୁଇଟା ମୋର ଯେତିକ ଫେଭରାଇଟ୍ କଲର୍ ବାହାରିବ, ମୋତେ ଯେଉଁଟା ବହୁତ ପସନ୍ଦ ଏଇ ଟାଇପ୍ର କିଛି, ତାକୁ ନେଇକି ମୁଁ ସେ ସନକନିୟରଙ୍କ ଭିତରେ ରଖିଦେବି। ବୁଝିଗଲୁ? ତୁ ମୋତେ ଭୁଲିଗଲୁଣୁ? ତୁ ନାଚୁଛୁ କ'ଣ ମୋ ପାଖକୁ ଆସିବା ପାଇଁ? ଆ ଆ ପଳା। ତୋ ସାଥିରେ ମୁଁ କଥା ହେବି ନାହିଁ, ହେଲା? ମୋତେ କ'ଣ ପାଇଁ ତୁ ଆଉ ଚିହ୍ନି ପାରୁନୁ? ମୋତେ କାମୁଡ଼ୁଛୁ, ମୋତେ କାମୁଡ଼ୁଛୁ। ତୋତେ ମୁଁ ଖାଇ ପିଇକି ବଡ଼ କଲି। ଏ ଭିତରେ ଥା, ଯା ଯା, ପଶି ଯା, ଯା ପଶି ଯା, ସେ ଭିତରେ ଯା, ପଶି ଯା। ଆରେ ଆରେ, ଆସିବୁ କେମିତି ଆଉ? ତୁ କେମିତି ଆସିବୁ ସେ ଭିତରେ? ଯା, ଆଉ ଆସିପାରିବୁନୁ, ସେ ଭିତରେ ଥା। ଏମିତି ୱେଦର କେବଳ ଏଇ କେଉଁଝରରେ ନା ସବୁଆଡ଼େ ହେଇଛି? କି ଡେଞ୍ଜର ୱେଦର ମ! ଏମାନେ ତ ପୁରା ଦେହ ଖରାପ ହେଇଯିବ, ମୋ ଚଢ଼େଇ ଚୁଡ଼ାଙ୍କର ଦେହ ହିଁ ଖରାପ ହେଇଯିବ ଏମିତିରେ ୱେଦର। ବହୁତ ବେକାର ୱେଦର। ତୁ ଏ ୱେଦରରେ କୁଆଡ଼େ ବୁଲିବାକୁ ଯାଇଛୁ କିରେ? ତୁ କୁଆଡ଼େ ବୁଲିବାକୁ ଯାଇଛୁ କୁଆଡ଼େ? ତୁ ତ ସିଆଡ଼େ କୁଆଡ଼େ ଆଉ କୁଆଡ଼େ ବୁଲିବାକୁ ପଳେଇଛୁ, କୁଆଡ଼େ ବୁଲିବାକୁ ପଳଉଛୁ? ହଁ, ଆଜି 3ଟା ନା 4ଟା, ଆଜି ଏପର୍ଯ୍ୟନ୍ତ ବି ୱେଦର ଖୋଲିନି। ପଳା ପଳା, ବୁଲି ପଳା, ଆଉ ବୁଲି ପଳା। ଚାଲ ଚାଲ, ବାହାର ଚାଲ, ବାହାର ଚାଲ, ଚାଲ। ଏଇନା ଡନ୍ ଚାଲିଲା ଆମର, ନୂଆ ଡନ୍, ନୂଆ ଡନ୍ ଏଇନା ସମସ୍ତଙ୍କୁ ମାରିବ ଗୋଡ଼େଇ ଗୋଡ଼େଇ, ହେଲା। ନୂଆ ଡନ୍ ଦେଖ ସେ କେମିତି ହେଲାଣି। ଏଇ, ତାକୁ ମାରନି, ତାକୁ ଛାଡ଼, ତାକୁ ଛାଡ଼। ଚାଲ, ତମମାନେ ସମସ୍ତେ ଖାଇଦିଅ, ହେଲା। ଏମାନେ ସବୁ ଜଲ୍ଦି ଜଲ୍ଦି ଖାଇଦେବେ। ହେଇଛି 3ଟା ବେଳେ, ଏମାନଙ୍କୁ ସମସ୍ତଙ୍କୁ ଘରେ ପୁରେଇଦେବେ ଆଜି। ଏମାନଙ୍କୁ ବି ଖାଇବାକୁ ଦେଇଦେଇଛି, କାଳୁକୁ ବି ଖାଇବାକୁ ଦେଇଦେଇଛି। ଜେଲ୍ ଭିତରେ ଖାଇବାକୁ ଦେଲା ଭଳିଆ ତାକୁ ଦେଉଛୁ। ଡୁଗୁରେ, ତୋତେ ମୁଁ ଜେଲ୍ ଭିତରେ କାହିଁ ଦେଉଛି ଟିକେ କହ, ତା ରିଜନ୍ ଟିକେ କହ, କହ ଟିକେ ରିଜନ୍ ଟିକେ କହ, ସାଙ୍ଗମାନେ ଟିକେ ଶୁଣନ୍ତୁ। ରିଜନ୍ ହେଲା ବାବୁଙ୍କର ନହେଲେ ବାହାରକୁ ଖୋଲିଲେ କୁକୁଡ଼ାକୁ ମାରିଦେବେ, ତେଣୁକରି ଡରିକି ମୁଁ ଭିତରେ ବଉଛି। କାରଣ କି ଯେକୌଣସି ଜୀବଜନ୍ତୁ ଯାଉଛି ତାଙ୍କ ପାଖକୁ, ତାକୁ ସେ କାମୁଡ଼ି ଦେଉଛି। ଗୋଟେ ଦୁଇଟା କେତେ ମାରି ସାରିଲାଣି, ତେଣୁକରି ଆଉ ତାକୁ ମୁଁ ଭିତରେ ପୁରଉନି। ପିଟୁର ମୋର କିଛି ଅସୁବିଧା ନାହିଁ। ତେଣୁ ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ସୌଦାଗରକୁ ବି ଟିକେ ଖାଇବାକୁ ଦେଇଦେଲେ, ଟିକେ ଖାଲି ଟ୍ରେନିଂ ତାକୁ ଦେଇଦେବା, ନହେଲେ ଅଭ୍ୟାସ ଟଚ୍ ଛାଡ଼ିଯିବ। ତାପରେ ସମସ୍ତଙ୍କୁ ଭିତରେ ପୁରେଇଦେବା। ହେଇଗଲା, ଆମ ସମସ୍ତଙ୍କର ଖାଇବା ପିଇବା ହେଇଗଲା, ହେଲା। ଏବେ ପଳେଇବା ସମସ୍ତ। ତୁ ମୋ ଉପରେ ବସିବୁ ତ ବସ, ବସ ପଛେ, ସିଏ ରହିବନି ମୋ ବିନା, ସେ ରହିବନି। ପଳେଇ, ତୁ ବି ଖାଇଦେଲୁ, ଚାଲ ପଳେଇବା, ସମସ୍ତଙ୍କୁ ରଖିଦେବା ଆକ୍ଚୁଆଲି ଭିତରେ, ନହେଲେ ବହୁତ ଥଣ୍ଡାରେ ପୁରା ଦେହ ଖରାପ ହେଇଯିବ। ପୁଣି ଆପଣମାନେ ଗାଳି କରିବେ, ତୁ ରଖିପାରୁନୁ, ଇଏ କରିପାରୁନୁ। ସେ ମୁଁ ବହୁତ ଟ୍ରାଏ କରେ, ମୁଁ ଟ୍ରାଏ କରେ। ଆକ୍ଚୁଆଲି କ'ଣ ହୁଏ ନା, ମୁଁ କୁକୁଡ଼ା ଫୁକୁଡ଼ା ଯଦି ତର୍କି କହିବ, ସତରେ ମୋର ଏକ୍ସପିରିଏନ୍ସ ଟିକେ କମ୍ ଅଛି। ମୁଁ ନୂଆ ନୂଆ ଶିଖୁଛି। ମୋର ଗୋଟେ ଥର ଭୁଲ ହେଲା, ସେଇଟା ଆଡ଼ମିଟ୍ କରୁଛି ମୁଁ। ସେଇଥିପାଇଁ ଦେଖ, ନୂଆ ଜୀବଜନ୍ତୁ କିଛି ବି ଆଣିନି। ମୁଁ ବହୁତ କିଛି ଆଣିବି, ବହୁତ କିଛି ପେଟ୍ସ ଆସିବ, କିନ୍ତୁ ଏବେ ନୁହଁ। ଟିକେ ୱେଦର ଭଲ ହଉ, ମାନେ ଠିକ୍ ଖରା ହେଇ ଆସିବ, ଆମେ ବହୁତ କିଛି ଆଣିବା। ଏବେ ମାନେ ଥଣ୍ଡା ଦିନେ ରଖିବା ବହୁତ କଷ୍ଟ। ମୁଁ କୁକୁଡ଼ାମାନଙ୍କୁ ଇଭିନ୍ ଥଣ୍ଡା ପାଣି ବି ଦେଉନି, ଗରମ ପାଣି, ଗରମ ପାଣି କରିକି ଆଜି ଦେଉଛି। କାହିଁକି ନା ଗରମ ପାଣି ନ କଲେ କାଳେ ଦେହ ଖରାପ ହେବ। ଏଇଭଳିଆ ପାଗରେ ଗରମ ପାଣି ମୁଁ ଦେଉଛି, ସବୁ ଗୁଡ଼ାକୁ ଗରମ ପାଣି ଦେଉଛି, ଗରମ ପାଣି ହିଁ ଦେଉଛି, ପୁରା ଗରମ ପାଣିରେ ହିଁ ଦେଉଛି। ଜମା ଏକରେ ତାର ଟିକେ ଟିକେ ଥଣ୍ଡା, ମାନେ ଏଇ ପାଗରେ ତ ଥଣ୍ଡା ହୁଏ, ଆଉ ହଁ, କ'ଣ କରାଯିବ, ଏ ପାଗରେ ଥଣ୍ଡା ହୁଏ, ତେଣୁକରି ତାକୁ ଗରମ ପାଣି ମୁଁ ଦେଉଛି। ଥଣ୍ଡା ପାଣି ବି ପିଇବାକୁ ବି ଦେଉନି ଆକୁ ଆଜି। ଆଉ ମାନେ ସତରେ ମୁଁ ଟିକେ କାଜୁଆଲ୍ ହେଇଗଲି ଆ ପାଇଁ। ଆକୁ ଆଉ ଟୋଟାଲି ବି ଛାଡ଼ିବାକୁ ପଡ଼ିବନି, କାରଣ କାଲି ରାତିରେ ପଳେଇଥିଲା। ଦୁଇଟା ତିନିଟା କୁକୁର ଆକୁ ମାନେ ଧରି ଦେଇଥିଲେ, ପୁରା ଅଲମୋଷ୍ଟ ଧରି ଦେଇଥିଲେ। ଏଇ ପାଖରେ ଜଣେ ମୋର ଅଛନ୍ତି ଆଣ୍ଟି ହିସାବ ହେବେ, ସିଏ ଆକ୍ଚୁଆଲି ଡାକିଲେ ଆକୁ ଆମ ଘରକୁ। ମୁଁ ନଥିଲି ଯେତେବେଳେ ଆରୁର ଇଏ ହେଉଥିଲା, ମାନେ ଆରୁର ଯେତେବେଳେ ସେତେବେଳେ ବ୍ରିଡ଼ିଂ ଟାଇମ୍କୁ ଆଉ ଆକୁ ଏମିତି ଇଏ ମାନେ 4ଟା ବେଳକୁ ପଳେଇଥିଲା। ଯେଉଁ କହୁଥିଲି ସେଇ ଯେଉଁ ଗଛ ପାଖରେ ଥିଲା, ସେଇଠୁ ଆଉ ଆସିନଥିଲା 4ଟା ବେଳେ। ତେଣୁକରି ଆକୁ ଆଉ ଛାଡ଼ିବିନି। ଦୁଃଖ ହେଉଛି ଆକୁ ଛାଡ଼ିବିନି ବୋଲି, କ'ଣ କରିବି ଆଉ? ଛାଡ଼ିଦେଲେ ତ ପଳୁଛି ସିଆଡ଼େ, ତେଣୁ ଅପସନ୍ ନାହିଁ। ତେଣୁକରି ବାନ୍ଧିକି ରଖିବି, ଆଇଦର ସେଇ ଜାଲିରେ ପୂରେଇକି ରଖିବି। ହେଲୁ ଏତେ ବାଳୁଙ୍ଗା କହିଲୁ, କେମିତି ବାଳୁଙ୍ଗାଟା ହେଇଛୁ? ତୋତେ କେତେ ଲୋକ ଭଲ ପାଉଛନ୍ତି, ତୁ ତାପରେ ମୋ ମୁହଁରେ କ'ଣ ମୁହଁଟା ଦେଉଛୁ? ହଁ, ଆଙ୍ଗୁଠି ଦେଉଛୁ, ମୁହଁରେ କ'ଣ ଆଙ୍ଗୁଠି ଦେଉଛୁ? ହଁ, କେତେ ଲୋକ ଭଲ ପାଉଛନ୍ତି ତୋତେ, ତୁ ତା ବୋଲି ଏମିତି କରିବୁ ଆମ ସାଥିରେ? ହଁ, ତୁ ଏମିତି କରିବୁ? ତୋତେ ମୁଁ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ଛାଡ଼ିବି ନାହିଁ, ହେଲା, ଛାଡ଼ିବି ନାହିଁ। ଯା, ଏବେ ଟିକେ ଖାଲି ବୁଲି ଏଠି, ତାପରେ ଜଲ୍ଦି ପଳେଇବା। ଚାଲ ଯା।
ଗରମ ପାଣି ଗୁଡ଼ା ପିଇବୁ ତ? ସେ କୁକୁଡ଼ାଙ୍କ ପାଇଁ ଗରମ ପାଣି ସେଗୁଡ଼ା ପିଇବୁ ତ? ହଁ, ପି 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 ପି। ଦୋସ୍ତି ମୁଁ କହୁଥିଲି ସେଦିନ ଦେଖିବାକୁ ନା, ଦେଖେଇ ପାରିନଥିଲି। ଏଇଟା ହେଉଛି ତାଙ୍କ ଫ୍ରେଣ୍ଡସିପ୍ ହେଲା। ତା ଖାଇବାରୁ ସେ ତାକୁ ସେୟାର କରିବାକୁ ବି ଦେଉଛି। ତାରି ପାଖରେ ମାନେ 24 ଘଣ୍ଟାରୁ 48 ଘଣ୍ଟା ବୋଧେ ତାରି ପାଖରେ ସେ ଥିବ। କାରଣ ସେ ଇଭିନ୍ ହାଡ଼ ବି ଖାଉଛି। ମଟନ୍ ଖାଉଥିଲା ଆଜି, ତାର ହାଡ଼ ଖାଉଛି। ସେ ତା ପାଖରେ ଅଛି, ତାର କିଛି ଅସୁବିଧା ନାହିଁ। ତା ମୁହଁରୁ ବି ସେ ନେଇଯାଉଛି ହେଲା। କିନ୍ତୁ ଆଉ କିଏ ହେଇଥିଲେ ତା ସାଙ୍ଗ ସିଏ ଆଉ ଗୋଟେ। ଆଜି କ'ଣ ଗୋଟେ ନୂଆ କଥା ମୁଁ ଦେଖିଲି। ଆଜି ଦୁଇ ଜଣ କେବେ ଖେଳନ୍ତିନି, କେବେ ବି ଆଜି ପର୍ଯ୍ୟନ୍ତ ଖେଳି ନଥିଲେ, ଆଜି ପ୍ରଥମ ଥର ପାଇଁ ଖେଳୁଛନ୍ତି। ଏବେ ହେଇଛି ଜମା 6ଟା, 6:30, ଯେମିତି ଲାଗୁଛି ରାତି 11ଟା 12ଟା ହେଇଯାଇଛି। ବର୍ଷା ବି ଟୁପ୍ ଟୁପ୍ ପକାଉଛି। ଆପଣ ଆଡ଼େ ପକାଉଥିବ ବୋଧେ, ବର୍ଷା ବି ପକାଉଥିବ। ଏ କୁନୁଟାକୁ ମୁଁ ଟଏଲେଟ୍ କରିବାକୁ ଆଣିଥିଲି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ।